Hello, hi everyone, welcome to my kitchen. ମୁଁ କିଚେନ୍କୁ ଯିବା ପୂର୍ବରୁ, ଆପଣଙ୍କୁ ରେସିପି ଦେଖାଇବା ଆଗରୁ ମୁଁ କ'ଣ କ'ଣ ଆଜି ଖାଇଛି ଦେଖାଉଛି। କାହିଁକି ଦେଖାଉଛି? ମୁଁ ଆଜି ଏକୁଟିଆ ଥିଲି, ଲଞ୍ଚ ଏକୁଟିଆ ନେଇଛି, ତ ମୋତେ ଟିକେ ଭେଜିଟେରିଆନ୍ ଖାନା ଭଲ ଲାଗେନି। ସେଥିପାଇଁ ମୁଁ କ'ଣ କରିବି, ମୋର କିଛି ବଳକା ଭାତ ଥିଲା, ଯେଉଁଟାକୁ ମୁଁ ସିଜୁଆନ୍ ରାଇସ୍ କରିଛି, ସେଇଟାକୁ ଫିସ୍ ଫ୍ରାଏ ଆଉ ଦହି ସାଙ୍ଗରେ ମୁଁ ଖାଇଛି, ଯେଉଁଟାକି ଆପଣମାନଙ୍କୁ ସେଇଟା ସିଜୁଆନ୍ ରାଇସ୍ର ରେସିପିଟା ମୁଁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ବହୁତ ଜଲ୍ଦି ହେଇଯାଏ। ମୋର ଏଇଟା ବଳକା ଭାତ କାଲିର ଥିଲା, ସେଥିପାଇଁ ମୁଁ ଭେଜିଟେବୁଲ୍ ଯାହା ସବୁ ନେଇଛି ଟିକେ ଟିକେ, ଗୋଟେ ଗୋଟେ ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍ର 1/4 ନେଇଛି, ଆଉ ଦୁଇଟା ପାଖୁଡ଼ା ନେଇଛି ମୁଁ କଲିଫ୍ଲାୱାର 20 ଗ୍ରାମ ଖଣ୍ଡେ ହେବ, ଟିକେ ନାକୁ ବିଟ୍ ରୁଟ୍ ନେଇଛି, ଦୁଇ ଚାରିଟା ବିନ୍ସ ନେଇଛି, ଆଉ ଟିକେ ଗାଜର ନେଇଛି। ମୁଁ ଜଣକ ପାଇଁ, ଦୁଇ ଜଣ, ଏଇଟା ମୁଁ ଜଣକ ପାଇଁ ବନାଉଥିଲି, କିନ୍ତୁ ଆକ୍ଚୁଆଲି ଆମେ ପୁଣି ବଳି ପଡ଼ିଲା ମୋର ବହୁତ ଯେତିକି ମୁଁ କରିଥିଲି। ଆଉ ଏବେ ଦେଖନ୍ତୁ, ଗୋଟେ ଲଙ୍କାକୁ କାଟିକି ରଖିବି, ଟିକେ ଅଦା ଆଉ ରସୁଣ ପ୍ରାୟ 8-10ଟା କୋଲା ନେଇଛି। ଆମେ ଚାଇନିଜ୍ର ଯେକୌଣସି ଆଇଟମ୍ କଲେ ଟିକେ ରସୁଣର କ୍ୱାଣ୍ଟିଟି ବେଶୀ ଦରକାର ହୁଏ, ଯାହାକୁ ମୁଁ ଚପରରେ ଚପିଂ ନ କରିକି ହାତରେ କାଟିକି ରଖିଛି। ବାକି ଯେଉଁ ଭେଜିଟେବୁଲ୍ ସେଇଟା ଆମେ ଚପରରେ କରିବା। ବହୁତ ଛୋଟ ଛୋଟ ସାଇଜ୍ର ଥାଏ, ଦେଖିବେ ସିଜୁଆନ୍ ରାଇସ୍ ଆମେ ଯେଉଁ ହୋଟେଲରେ ଖାଇଥାଏ, ତାର ଯେଉଁ ଭେଜିଟେବୁଲ୍ ପଡ଼ିଥାଏ ବହୁତ ଛୋଟ ଛୋଟ ସାଇଜ୍ର ଥାଏ। ସେଥିପାଇଁ ମୁଁ ତାକୁ ଚପିଂ କଲି, ଚପରରେ ତାକୁ ଟିକେ ବୁଲେଇ ଦେଇଛି। ଦେଖନ୍ତୁ, ଏକଦମ ଛୋଟ ଛୋଟ ଖଣ୍ଡ ହେଇଯାଇଛି। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବହୁତ ଇଜି ପ୍ରୋସେସ୍ ଏଇଟା। ଆପଣଙ୍କର ଯେବେ ବି ଭାତ ବଳି ଯାଇଥିବ, ସେତେବେଳେ ଆପଣ ସାଙ୍ଗେ ସାଙ୍ଗେ ସିଜୁଆନ୍ ରାଇସ୍ କରିପାରିବେ। ମୁଁ କିନ୍ତୁ ଅଣ୍ଡାକୁ ଭୁଜିଆ କରିନି, ସିଧା ଭାତ ସାଙ୍ଗରେ ଅଣ୍ଡାକୁ ମିଶାଇଛି। ମୋର ଭାତଟା ଥଣ୍ଡା ଥିଲା। ଗରମ ଭାତରେ କେବେ ଅଣ୍ଡା ମିଶାଇବେନି, ଥଣ୍ଡା ଥିଲାବେଳେ ମିଶାଇବେ। ତାପରେ ଟିକେ ଲୁଣ ମିଶାଇଛି, half table 1 table spoon, half table spoon Kashmiri ମିର୍ଚ ପାଉଡ଼ର ଆଉ ଦୁଇଟା ଅଣ୍ଡା। ମୋର 500 ଗ୍ରାମ୍ସର ଭାତ ପ୍ରାୟ ଥିଲା, ଯେଉଁଟାକି ଜଣେ ଖାଇବା ପାଇଁ କରିଥିଲି, କିନ୍ତୁ ତାକୁ ଦୁଇ ଜଣ ତିନି ଜଣ ଖାଇଲା ଭଳିଆ ହେଇଗଲା ସେଇଟା ଭେଜିଟେବୁଲ୍ ମିଶିଲା ପରେ। ତାପରେ ଟିକେ ଧନିଆ ପତ୍ର କାଟିକି ମିଶାଇବା। ମୋ ପାଖରେ ପୁଦିନା ପତ୍ର ନଥିଲା, ନହେଲେ ସେଇଟା ମିଶାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ହର୍ବସ୍ ବି ଆପଣ ମିକ୍ସড ହର୍ବସ୍ ବି ମିଶାଇ ପାରିବେ। ତାପରେ ଗୋଟେ କଡ଼େଇରେ ମୁଁ 5 ଟେବୁଲ୍ ସ୍ପୁନ୍ ଅଏଲ୍ ଗରମ କରିଛି। ରାଇସ୍ ବ୍ରାନ୍ ଅଏଲ୍ ମୁଁ ନେଇଛି। ରାଇସ୍ ବ୍ରାନ୍ ଅଏଲ୍ରେ ପ୍ରାୟ ଚାଇନିଜ୍ ଆଇଟମ୍ ସବୁ କରାଯାଏ। ତାପରେ ଯେଉଁ କଞ୍ଚା ଲଙ୍କା କାଟିକି ନେଇଥିଲି, ରସୁଣ, ଅଦା, ସେଇଟାକୁ ଆମେ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଲଙ୍କାର କ୍ୱାଣ୍ଟିଟି ଆଉ ଟିକେ ବଢ଼େଇ ପାରିବେ, ଟେଷ୍ଟ ବି ଭଲ ଲାଗିବ। କିନ୍ତୁ ଯେହେତୁ ମୁଁ କମ୍ ରାଗ ଖାଏ, ମୁଁ ଗୋଟେ ଲଙ୍କା ଦେଇଛି। ଏଟାକୁ ଟିକେ ବ୍ରାଉନ୍ କଲର୍ ହେଇକି ଆସିଲା ବେଳକୁ ଆମେ ଯେଉଁ ଭେଜିଟେବୁଲକୁ ଚପ୍ କରିକି ରଖିଥିଲେ ପକାଇବା। ଏଇଟା ତ ବହୁତ କମ୍ ସମୟରେ ସିଝିଯିବ। ଟିକେ କର୍ନ ମୋ ପାଖରେ ଥିଲା, ମୁଁ ଟିକେ କର୍ନ ମିଶାଇଛି। ଗ୍ରୀନ୍ ପିସ୍ ଥିଲେ ବି, ଆମର ଯେଉଁଟା ଆସେ ଗ୍ରୀନ୍ ପିସ୍, ସେଇଟା ବି ମିଶାଇ ହେବ। ମୋ ପାଖରେ ନଥିଲା ଆଜି। ତ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ପସନ୍ଦର ମିଶାଇ ପାରିବେ। ଟିକେ ଅଜିନୋମୋଟୋ, ସଲ୍ଟ ଆଉ ଟିକେ ଦରକାର ହେଲେ ମିଶାଇବେ, ଟିକେ ଚିଲି ପାଉଡ଼ର, ଏସବୁ ମିଶାଇକି ଆପଣ ଫ୍ରାଏ କରିବେ। କିନ୍ତୁ ସିମ୍ରେ କରିବେନି, ପାଣି ବାହାରିବ ପରିବାରୁ। ତେଣୁ ହାଇ ଫ୍ଲେମ୍ରେ ଆମେ ଏଇଟା କରିବା। ମୁଁ ସୋୟା ସସ୍ ଦେଇଛି 2 ଟେବୁଲ୍ ସ୍ପୁନ୍। ତାପରେ ସିଜୁଆନ୍ ଚଟଣି ଯେଉଁଟା ଆମର ଆସେ, ସେଇଟା ବି 2 ଟେବୁଲ୍ ସ୍ପୁନ୍ ଦେଇଛି। ଆଉ ସିଜୁଆନ୍ର ଗୋଟେ ରାଇସ୍ ମସଲା ଆସେ, ସବୁ ଆମ ଆପଣଙ୍କୁ ମାର୍କେଟରେ ମିଳିଯିବ, ସେଇଟା ଦେଇଛି। ଟିକେ ଖଟା ହେବା ପାଇଁ ମୁଁ, ଯେହେତୁ ଆମେ ଟମାଟୋ ଏଥିରେ ଦେଇନି, ମୁଁ ଭିନେଗାର 2 ଟେବୁଲ୍ ସ୍ପୁନ୍ ଦେଇଛି। ଏସବୁ ଜିନିଷକୁ ଭଲ ଭାବରେ ପରିବା ସାଙ୍ଗରେ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିବା, ଖାଲି ସତେ କରିବା, ଯେମିତିକି ପରିବାର ଟିକେ କ୍ରଞ୍ଚି ଲାଗିବ ଖାଇଲା ବେଳେ। ତାପରେ ଗୋଳେଇକି ରଖିଥିବା ଅଣ୍ଡା ଭାତକୁ, ସେଥିରେ ବି ମୁଁ ଲୁଣ ମିଶାଇଥିଲି, ଧନିଆ ପତ୍ର ବି ମିଶାଇଥିଲି, ଲଙ୍କାଗୁଣ୍ଡ ମିଶାଇଥିଲି। ତାକୁ ଏବେ ମିଶାଇବା ପରିବା ସାଙ୍ଗରେ। 50% ପରିବା ଆମର ପ୍ରାୟ ପ୍ରାୟ ସତେ ହେଇଯାଇଛି। ତାପରେ ଆମେ ଯେତେବେଳେ ଭାତକୁ ମିଶାଇବା, ଯେଉଁ ଅଣ୍ଡା ମିଶାଇଥିଲେ ସେଇଟା ବି କୁକ୍ ହେଇଯିବ ତା ସାଙ୍ଗରେ। କିନ୍ତୁ ବହୁ ସିଜୁଆନ୍ ରାଇସ୍ରେ ପ୍ରାୟ ଆଗ ଆମେ ଅଣ୍ଡାକୁ ଭୁଜିଆ କରିକି ରଖିଦିଏ, ତାପରେ ପଛରେ ଭାତରେ ମିଶାଏ। କିନ୍ତୁ ମୁଁ ଗୋଟେ ନୂଆ ଇଜି ପ୍ରୋସେସ୍ରେ କରିଛି, ଯେହେତୁ ଜଣେ ଖାଇବାର ଥିଲା, ସେମିତି ମୁଁ ଇଜି ପ୍ରୋସେସ୍ରେ କରିଛି। ଆପଣମାନେ ବି କରିବେ, ବହୁତ ବଢ଼ିଆ ଲାଗିବ। ମୁଁ ଏଥିରେ ଟିକେ ଟମାଟୋ ସସ୍ ଦେଇଛି, ଯେଉଁଟା କେଚଅପ୍ ଆସେ, ସେଇଟା 3 ଟେବୁଲ୍ ସ୍ପୁନ୍ ଦେଇଛି। ଆଉ ଟିକେ ଟେଷ୍ଟ ବଢ଼େଇବା ପାଇଁ। ଆପଣମାନଙ୍କୁ ଯେତେବେଳେ ଅଳସୁଆ ଲାଗୁଥିବ ବା କିଛି ଘରେ ଅଲଗା କିଛି ଇନଗ୍ରେଡ଼ିଏଣ୍ଟ ନଥିବ, ସେତେବେଳେ ଏମିତି ରାଇସ୍ ବନେଇକି ଆପଣ ଖାଇପାରିବେ। ଟିକେ ଲାଷ୍ଟରେ ବ୍ଲାକ୍ ପେପର୍ ଆମେ ଦେବା, half table spoon black pepper ଦେବା। ମୋର ରେଡ଼ି ହେଇଯାଇଛି ଏବେ ରାଇସ୍। ତାକୁ ଆମେ ଗାର୍ନିସ୍ କରିବା। ଖାଲି ଚପ୍ଡ କୋରିଏଣ୍ଡର ହେଲା, ଆଉ ଆପଣଙ୍କ ପାଖରେ ଯଦି ପୁଦିନା ଲିଭ୍ସ ଥିବ, ମିଣ୍ଟ ଲିଭ୍ସ, ସେଇଟାରେ ବି କରିପାରିବେ। ଆପଣମାନେ ନିଶ୍ଚୟ ଏମିତି ଥରେ କରିକି ଖାଇବେ। ମୁଁ ଦେଖେଇବାର କାରଣ ହେଲା, ଆମେ ଜଣେ ଏକା ଥିଲେ ବି ଘରେ ଏକା ଏକା ମୁଁ ଲଞ୍ଚ ନେଉଥିଲି, କିନ୍ତୁ ଯେହେତୁ ମୋତେ ଭେଜିଟେରିଆନ୍ ଖାଇବା ଭଲ ଲାଗେନି, ସେଥିପାଇଁ ମୁଁ କେମିତି ଖାଇଲେ ଭଲ ଲାଗିବ ଭାବିକି ମୁଁ ଏଇଟା ସିଜୱାନ୍ ରାଇସ୍ କରିଛି ଅତି ସହଜ ଉପାୟରେ। ଆପଣମାନେ ନିଶ୍ଚୟ ଫଲୋ କରିବେ ରେସିପିକୁ। ଭଲ ଲାଗିଲେ ମୋତେ କମେଣ୍ଟ କରି ଜଣାଇବେ। Stay tuned with me for another video. Thank you. Bye bye.